ଆପଣ ଭତ୍ତା ସମ୍ପର୍କରେ ଜାଣିଥିବେ ଆଉ ଶୁଣିଥିବେ। ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା, ଏମିତି ଅନେକ ପ୍ରକାର ଭତ୍ତାର ବ୍ୟବସ୍ଥା ରହିଛି। ସରଳ ଭାଷାରେ ଭତ୍ତା କହିଲେ ଏକ ନିର୍ଦ୍ଦିଷ୍ଟ ପରିମାଣର ସହାୟତା ରାଶିକୁ ବୁଝାଏ। ନିର୍ଦ୍ଦିଷ୍ଟ ଯୋଗ୍ୟତା ଆଧାରରେ ଏହି ଅନୁକମ୍ପା ରାଶି ସରକାରଙ୍କ ପକ୍ଷରୁ ଦିଆଯାଇଥାଏ। ତେବେ ଏହି ଭତ୍ତା କେତେ ଜରୁରୀ, ଆପଣଙ୍କ ଆଗରେ ଯଦି ଉଦାହରଣଟିଏ ରଖିଦେବେ, ହୁଏତ ଆପଣ ଏହାକୁ ଅତି ସହଜରେ ବୁଝିପାରିବେ। ଇଏ ହେଉଛନ୍ତି ଅନ୍ନା ଦାସ, ବୟସ ପ୍ରାୟ 60 ବର୍ଷ। ପରିବାର ନେଇ ଭୁବନେଶ୍ୱରର ରାମକୃଷ୍ଣ ଲେପ୍ରୋସି କଲୋନୀରେ ରୁହନ୍ତି। ସକାଳ ପାଇଲେ ନିଜ ଟ୍ରାଇ ସାଇକେଲ ଧରି ଘରୁ ବାହାରି ଆସନ୍ତି। ସହରର ବିଭିନ୍ନ ଛକ ଓ ଗଳିରେ ଘୁରି ବୁଲନ୍ତି। ବୁଲି ବୁଲି ଭିକ୍ଷାବୃତ୍ତି କରନ୍ତି। ଭିନ୍ନକ୍ଷମ ଭାବି କାଳେ କାହାର ଦୟା ଦୃଷ୍ଟି ପଡ଼ିଯିବ, ଏହି ଆଶାରେ ସହରର ମୁଖ୍ୟ ଛକ ଗୁଡ଼ିକରେ ତାଙ୍କୁ ଦେଖିବାକୁ ମିଳେ। ଯଦିଓ ଅନାଦାସକୁ ଭିକ୍ଷାବୃତ୍ତି କରିବାକୁ ଭଲ ଲାଗେନି, ତଥାପି ଶାରୀରିକ ଭିନ୍ନକ୍ଷମତା ଯୋଗୁଁ ଅନିଚ୍ଛା ସତ୍ତ୍ୱେ ଭିକ୍ଷାବୃତ୍ତି ଆଡ଼କୁ ଟାଣି ହୋଇ ଆସିଛନ୍ତି। ଭିକ୍ଷାବୃତ୍ତି ବାହାରେ ଅନାଦାସଙ୍କର ଏକମାତ୍ର ଭରସା ହେଉଛି ଭିନ୍ନକ୍ଷମ ଭତ୍ତା। ଭତ୍ତା ଆକାରରେ ମିଳୁଥିବା 500ରେ କଷ୍ଟେ ମଷ୍ଟେ ପରିବାର ଚଳିଯାଏ। କିନ୍ତୁ ଭତ୍ତାର ପରିମାଣ ଗୋଟିଏ ପରିବାର ପାଇଁ ନିଅଣ୍ଟ। ଅନାଦାସଙ୍କ କାହାଣୀରୁ ଏହା ସ୍ପଷ୍ଟ ବାରି ହେଇଯାଉଛି। କେବଳ ଅନାଦାସ କାହିଁକି, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ବିଭିନ୍ନ ବର୍ଗରେ ଭତ୍ତା ପାଉଛନ୍ତି। କିନ୍ତୁ ସମସ୍ତଙ୍କର ଗୋଟିଏ ଦୁଃଖ, ଭତ୍ତା ଆକାରରେ ମିଳୁଥିବା ଟଙ୍କା ଜମା ଅଣ୍ଟୁନି। ଅନାଦାସଙ୍କ ଭଳି ଲୋକଙ୍କ ପାଇଁ ଭତ୍ତା ଟଙ୍କା କେତେ ଜରୁରୀ, ତାର ଏକ ଧାରଣା ହୁଏତ ଆପଣମାନଙ୍କୁ ମିଳିଯାଇଥିବ। ଏବେ ପ୍ରଶ୍ନ ଉଠୁଛି, ଭତ୍ତା ଟଙ୍କା ବଢ଼ିବା ଜରୁରୀ କି? 5ରୁ 700 ଟଙ୍କାର ଭତ୍ତାରେ ଗୋଟିଏ ମାସର ଗୁଜୁରାଣ ମେଣ୍ଟାଇବା ସମ୍ଭବ କି? ହୁଏତ ନା, କାରଣ ଦରଦାମ ବୃଦ୍ଧି ସମାଜର ସବୁ ବର୍ଗର ଲୋକଙ୍କୁ ପ୍ରଭାବିତ କରୁଛି। ବୋଧେ ଏଥିପାଇଁ ବିଭିନ୍ନ ରାଜ୍ୟରେ ଭିନ୍ନକ୍ଷମ ଭତ୍ତାର ପରିମାଣକୁ ବୃଦ୍ଧି କରାଯାଇଛି। ଆଜିର ଦିନରେ ଆମେ ପଡ଼ୋଶୀ ରାଜ୍ୟ ତେଲେଙ୍ଗାନାରେ ମାସିକ ଭିନ୍ନକ୍ଷମର ଭତ୍ତାର ପରିମାଣ ହେଉଛି 4016 ଟଙ୍କା। ସେହିପରି ଆନ୍ଧ୍ରପ୍ରଦେଶରେ 3000 ଟଙ୍କା, ଗୋଆରେ 2000ରୁ ଅଧିକ ଟଙ୍କା, ଅନ୍ୟପଟେ ଦିଲ୍ଲୀରେ 2500 ଟଙ୍କା ଭିନ୍ନକ୍ଷମ ଭତ୍ତା ଦିଆଯାଉଛି। ଏହାକୁ ଦୃଷ୍ଟିରେ ରଖି ଆମ ଓଡ଼ିଶାରେ ଭିନ୍ନକ୍ଷମ ଭତ୍ତା ବଢ଼ାଇବାକୁ ଅନେକ ଦିନରୁ ଦାବି ହୋଇ ଆସୁଛି। ଭିନ୍ନକ୍ଷମଙ୍କର ମାସିକ ଭତ୍ତା ବୃଦ୍ଧି କରିବା ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ମଧ୍ୟ କରାଯାଇଥିଲା। ଏ ସଂକ୍ରାନ୍ତରେ ପୁନର୍ବିଚାର କରି ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି Odisha high court. Odisha Association for Blind Association ପକ୍ଷରୁ ଏହି ମାମଲା ରୁଜୁ କରାଯାଇଥିଲା। ଏବେ ପ୍ରଶ୍ନ ହେଉଛି, ହିତାଧିକାରୀଙ୍କ ଭତ୍ତାର ପରିମାଣ ବଢ଼ିବା ଜରୁରୀ ନା ନାହିଁ? ସେହିପରି ଭତ୍ତାରୁ ବଞ୍ଚିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ସେମାନଙ୍କୁ ମଧ୍ୟ ସାମିଲ କରିବାର ଆବଶ୍ୟକତା ରହିଛି ବୋଲି କୁହାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ କପିଳ ସ୍ୱାଇଁ ଯୋଡ଼ି ହୋଇଯାଇଛନ୍ତି, ସମ୍ପାଦକ, ଓଡ଼ିଶା ଦୃଷ୍ଟିବାଧିତ ସଂଘ। କପିଳ ବାବୁ, ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ଭତ୍ତା କେତେ ଟଙ୍କା ହେଲେ ଭିନ୍ନକ୍ଷମ ଲୋକଟିଏ ଭଲରେ ଚଳିପାରିବ ବୋଲି ଆପଣ ଭାବନ୍ତି?
ଆଜ୍ଞା, ଯାହାହେଲେ ବି ଟଙ୍କା 3000 ନହେଲେ ଆଜିକାଲି ଦୁନିଆରେ ଚଳିବା ବହୁତ କଷ୍ଟ। କାରଣ ଗ୍ୟାସ୍ର ଦରଦାମ, ଗ୍ୟାସ୍ ଗୋଟେ 1200 ଟଙ୍କା ନହେଲେ ଗ୍ୟାସ୍ ଗୋଟେ ହେବ ନାହିଁ। ଆଚ୍ଛା, ଚାଉଳ କିଲୋ ବି ମଧ୍ୟ ଚାଉଳ ରେଟ୍ ବଢ଼ି ଚାଲିଛି। 5 କିଲୋ ଚାଉଳ ଦେଉ ତ ତାହା ସଫିସିଏଣ୍ଟ ନୁହଁ ଗୋଟେ ଲୋକକୁ। ସବୁ ପନିପରିବା ଦେଖନ୍ତୁ, ରସୁଣ ଆସି 300ରୁ 400 ଛୁଇଁଲାଣି। କ'ଣ ଏଥିରେ ଦରଦାମକୁ ଦେଖିଲେ ଏ ଯେଉଁ ଭତ୍ତା ଦେଉଛନ୍ତି 500 700, ଏଥିରେ କ'ଣ ଆଜ୍ଞା ବଞ୍ଚିପାରିବ ଗୋଟେ ପରିବାର?
କପିଳ ବାବୁ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି, ଭତ୍ତା ଟଙ୍କାରେ କ'ଣ ପୁରା ପରିବାର ଚଳାଇବା ପାଇଁ ଭତ୍ତା ଟଙ୍କା ଦିଆଯାଏ?
ନାଇଁ, ପରିବାର ଚଳେଇବା ପାଇଁ ନୁହେଁ ଆଜ୍ଞା। ଯଦିଓ ଆପଣ ଜଣେ ଲୋକ ବି ଯେଉଁ 500 700 ଦେଉଛନ୍ତି, ଜଣେ ଲୋକ ବି କ'ଣ ସେଥିରେ ଚଳିପାରିବ? ଜଣେ ଲୋକ ବି। ଆଚ୍ଛା, ଯଦି ଜଣଙ୍କର ଚାକିରି ନାହିଁ, 3000 ଟଙ୍କା ହେଲେ ଆରାମରେ ତାର ଯେହେତୁ ପରିବାର, ସେ ସ୍ୱାମୀ ସ୍ତ୍ରୀ ପିଲା ଗୋଟିଏ, କଷ୍ଟମଷ୍ଟେ ଚଳିବେ। ମାନେ ନୁହଁ ତ ସେ ସଫିସିଏଣ୍ଟ ନୁହେଁ, କଷ୍ଟରେ ଚଳିବେ।
ଆଜ୍ଞା କପିଳ ବାବୁ, ଆପଣ ଏ 3000 ଟଙ୍କାର ହିସାବ କୋଉଠୁ ପାଇଲେ? କାହିଁକି ଆପଣ ଭାବନ୍ତି ଯେ ଜଣକୁ 3000 ଟଙ୍କା ମିଳିଗଲେ ଆଗ ଅପେକ୍ଷା ଭଲରେ ବଞ୍ଚିଯିବ?
ଆଜ୍ଞା ଦେଖନ୍ତୁ, ଆପଣମାନଙ୍କର ଯେତେ ଷ୍ଟେଟ୍ ଆଉ ସବୁ ରହିଛି, ଗୋଆ, ତେଲେଙ୍ଗାନା, ଆମର ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, ଯେତେ ଗୁଡ଼ିଏ ଅଛି, ସବୁ ରାଜ୍ୟରୁ ଆପଣମାନେ ଦେଖନ୍ତୁ, ସବୁଥିରେ 2500ରୁ 3000, 3000ରୁ 4000, କେଉଁଠି ତାଠାରୁ କମ୍ ନାହିଁ। କେବଳ ଓଡ଼ିଶାରେ ହିଁ କମ୍। ଓଡ଼ିଶାରେ କେବଳ 700, 500, 900 ବୋଲି ମୁଁ ଶୁଣିବାକୁ ପାଉଛି। 900 ବୋଲାଙ୍କୁ ତ ମୁଁ ଜାଣିନି, କିନ୍ତୁ 500 700 ଜାଣୁଛୁ। ମୋ କହିବା କଥା, ଯଦି ଏମାନେ ହିତାଧିକାରୀ ଯେଉଁ ବଢ଼ଉଛନ୍ତି, ନ ବଢ଼େଇକି ଗୋଟେ କାଟାଗରାଇଜ୍ କରନ୍ତେ, ସେମିତି ହେଲେ ଗୋଟେ ହୁଅନ୍ତା। କିନ୍ତୁ ହିତାଧିକାରୀ ଖାଲି ବଢ଼େଇ ଚାଲିଛନ୍ତି ବର୍ତ୍ତମାନ ଓଡ଼ିଶାରେ।
କପିଳ ବାବୁ, ସେଇ ହିତାଧିକାରୀକୁ କ୍ୟାଟେଗୋରାଇଜ କେମିତି କରାହବ ବୋଲି ଆପଣ ଭାବନ୍ତି? ଯୋଉମାନେ ଭିନ୍ନକ୍ଷମ ହେଇଥିବେ ସେମାନେ ତ ହିତାଧିକାରୀ, ଆଉ ହିତାଧିକାରୀ ବଢିଲେ ଅସୁବିଧା କଣ ହବ?
କାଟାଗରାଇଜ କ'ଣ? ହଁ, ଭିନ୍ନକ୍ଷମରେ ପୁଣି ଅଛନ୍ତି ଆଜ୍ଞା। ଜଣେ 100 ଦେଖିବାକୁ ପଡ଼ିବ, ପରସେଣ୍ଟେଜଟା ଦେଖିବାକୁ ପଡ଼ିବ। ବର୍ତ୍ତମାନ ସରକାର ତ କମ୍ପଲସରି କରିଛନ୍ତି, ମାନେ ସମସ୍ତେ UDID card କରିବେ ବୋଲି। ସରକାର ଯଦି ଠିକରେ ଚିହ୍ନଟ କରିବେ ପ୍ରକୃତରେ ଭିନ୍ନକ୍ଷମ କିଏ, ଭିନ୍ନକ୍ଷମ କେତେ ପରସେଣ୍ଟ ଅଛି, ତା ପରସେଣ୍ଟେଜଟା ଦେଖାଯାଆନ୍ତା, ସେଇଥିରୁ ଜଣା ପଡ଼ିଯାଆନ୍ତା। ଜଣେ ମାନେ ଟିକିଏ ନାକୁ କାହାର ଟିକିଏ ଗୋଡ଼ ମୋଡ଼ି ହେଇଯାଇଛି, ସିଏ ଅର୍ଥୋପେଡ଼ିକ୍ ସାର୍ଟିଫିକେଟ୍ ବାହାର କରିଦେଉଛି, କ'ଣ ନା ମୁଁ ଅର୍ଥୋପେଡ଼ିକ୍। ଆଖି ଟିକିଏ କାହାର ଅଳ୍ପ ଟିକେ, ମାନେ ଯେଉଁ କୁହନ୍ତି ଟେରା ଟାଇପ୍ର, ଟିକିଏ ନାକୁ ଦେଖାଯାଉଛି ବା ବହୁତ ଦେଖୁଛି କିନ୍ତୁ ଟିକିଏ ଆଖି ଦୋଷ ଥିବ, ଖାଲି ଟିକେ ମିଜି ମିଜି ହେଉଥିବ, ତାକୁ କହିବେ କ'ଣ ନା ଇଏ 100% ବ୍ଲାଇଣ୍ଡ। ଏହା କ'ଣ, ଆକୁ କେମିତି ଚିହ୍ନଟ ହେବ ନା ମେଡ଼ିକାଲରେ ଯେଉଁ ବୋର୍ଡ଼ ସାର୍ଟିଫିକେଟ୍ ମିଳୁଛି ଆଙ୍କୁ, ଠିକ୍ରେ ସେମାନେ ଚିହ୍ନଟ କରିବେ। ସରକାର ଏଥିପାଇଁ କର୍ମଚାରୀମାନଙ୍କୁ ଠିକ୍ରେ ଚିହ୍ନେଇବେ ଯେ ପ୍ରକୃତରେ ବ୍ଲାଇଣ୍ଡ କିଏ, ଅର୍ଥୋପେଡ଼ିକ୍ କିଏ, ମାନେ କିଏ କେତେ ପରସେଣ୍ଟ ଡିଜାବୁଲ୍। ଏମାନେ ଯେପର୍ଯ୍ୟନ୍ତ ପରସେଣ୍ଟଟା ନ ଦେଖିବେ, ଚିହ୍ନଟ ନ କରିବେ, ତେଣୁ ଅସୁବିଧା ଏମିତି ହେଇ ଚାଲିବ। ଆଚ୍ଛା, ମୋ କହିବା କଥା ଆଜ୍ଞା, ହିତାଧିକାରୀ ବଢ଼ୁଛନ୍ତି, ଏଇଟା ଗୋଟେ କ'ଣ ମୋତେ କୁହନ୍ତୁ, ଏମିତି ଯେଉଁ ଆଗରୁ ଥିଲା 54,50,000 ହିତାଧିକାରୀ ପାଉଥିଲେ ଓଡ଼ିଶାରେ, ସେଥିରେ ଦେଖିବେ କେତେ ଆଜ୍ଞା ଡିଜାବୁଲ୍ ପ୍ରକୃତରେ କେତେ ଦେଖନ୍ତେ, ଡିଜାବୁଲ୍ ପ୍ରକୃତରେ ଇଏ କ'ଣ କରୁଛନ୍ତି ନା 60 ବର୍ଷ ଯାହାକୁ ହେଇଗଲା ତାର ଭତ୍ତା। କାହିଁକି ଜଣେ 60 ବର୍ଷ ହେଇଗଲା ବୋଲି କ'ଣ ଭତ୍ତା? ତାର ପୁଅ ଝିଅ ସଂସାର ଅଛି, ଗାଡ଼ି ଅଛି, ଘୋଡ଼ା ଅଛି, ଜମି ଅଛି, ସେ କାହିଁ 60 ବର୍ଷ ହେଇଗଲା ବୋଲି କ'ଣ ଭତ୍ତା?
ତଥାପି କପିଳ ବାବୁ, ହିତାଧିକାରୀଙ୍କ ସଂଖ୍ୟା ବଢିବା କଣ ସମସ୍ୟା ସୃଷ୍ଟି କରୁଛି ବୋଲି ଆପଣ ଭାବନ୍ତି? ଯଦି ହିତାଧିକାରୀ ସଂଖ୍ୟା ବଢୁଛନ୍ତି ଏବଂ ପୂର୍ବ ଅପେକ୍ଷା ଅଧିକ ଭତ୍ତା ଦିଆଯାଉଛି, ତାହେଲେ ତ କିଛି ଅସୁବିଧା ନାହିଁ।
ସମସ୍ୟା ସୃଷ୍ଟି କରୁଛି ଆଜ୍ଞା। ସାର୍ ଶୁଣନ୍ତୁ, ସମସ୍ୟା ଏଇଆ ହେଉଛି, ସରକାର କହୁଛନ୍ତି କ'ଣ ନା ଆମେ ଅଧିକ ହିତାଧିକାରୀ ଅଛନ୍ତି ଆମର ଓଡ଼ିଶାରେ, ଆମକୁ ଗୋଟେ କଥା ଦେଖାଉଛନ୍ତି ଅଧିକ ହିତାଧିକାରୀକି ଆମେ ଦେଉଛୁ। କାହିଁକି ତୁମେ ଅଧିକ ହିତାଧିକାରୀକି ଦେଉଛ? ଭତ୍ତା ପ୍ରକୃତରେ ପାଇବା ଯୋଗ୍ୟ କିଏ ଦେଖାଯାଉ, ଭତ୍ତା ପ୍ରକୃତରେ କେଉଁମାନେ ପାଇବେ? ପ୍ରକୃତରେ ଯେଉଁମାନଙ୍କର ମାନେ ଅସୁବିଧାରେ ଅଛନ୍ତି, ଡିଜାବୁଲ୍ ପେନସନ୍ଟା ତମେ ଦିଅ। ଆଗ ତ ପ୍ରଥମେ ODP ଥିଲା ନା, ଓଡ଼ିଶା ଡିଜାବୁଲ୍ ପେନସନ୍, ସେଇଟାକୁ ଯଦି ଏମାନେ ଠିକ୍ରେ ଚିହ୍ନଟ କରିକି ଦିଅନ୍ତେ ତାହେଲେ ସବୁ ଠିକ୍ ଚାଲନ୍ତା ଆଜ୍ଞା। ମୁଁ ଗୋଟେ ସଂସ୍ଥାରେ ଏଠି କାମ କରୁଛି, ମୁଁ ଜାଣୁଛି, ମୁଁ ବହୁତ ଲୋକ ହଇରାଣ ଆଜ୍ଞା।
ଆଜ୍ଞା
ଏଇ ଭୁବନେଶ୍ୱରରେ ବି ବହୁତ ଲୋକ ହଇରାଣ ହେଉଛନ୍ତି, ଓଡ଼ିଶାରେ ଚାରିଆଡ଼େ ହଇରାଣ ହେଉଛନ୍ତି। ଖାଇବାକୁ କିଏ ମୁଠେ ପାଇଲେ ଗୋଟେ ବେଳା ଯଦି ପାଇଲାଣି, ଆଉ ଗୋଟେ ବେଳାକୁ ଖାଇନଥିବ, କ'ଣ କରିବ ସେ? ତ 500 ଟଙ୍କା 700 ଟଙ୍କା ପାଇଲା, ସେ କ'ଣ ଖାଇବା ଖାଇବ ମୋତେ କହିଲେ?
ଆଜ୍ଞା, ନିହାତି ଭାବରେ କପିଳ ବାବୁ, ଏହା ଏକ ସମସ୍ୟା ଅଟେ, କିନ୍ତୁ ମୁଁ ଗୋଟିଏ ଆଜ୍ଞା, ଯେହେତୁ ଆପଣ ସ୍ପଷ୍ଟତାର ସହିତ ଏ କଥା କହୁଛନ୍ତି, ମୁଁ ଲଜିକାଲି ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି।
ସବୁ ଜାଗାରେ କ'ଣ 5 ଟଙ୍କିଆ ମିଲ୍ ମିଳୁଛି କି? ମିଳୁନାହିଁ। ଘରେ ଜଣେ ଗାଁ ଗହଳିରେ ରହିଲା।
ସରକାର ଜଣେ ବ୍ୟକ୍ତିଙ୍କର ସବୁ ପ୍ରକାରର ଇଚ୍ଛା ଅନିଚ୍ଛାକୁ ପୂରଣ କରିପାରିବେ କି? ସରକାର ଗୋଟେ ଲୋକକୁ ସେତିକି ଟଙ୍କା ଦେଇପାରିବେ କି ଯେତିକି ଟଙ୍କା ସେ ଚାହୁଁଛି କିମ୍ବା ତା ଘର କିମ୍ବା ସେ ଚଳିପାରିବ? ସେ ପ୍ରକାର ଏକ ସୁବିଧା ସତରେ ହେଇପାରିବ କି?
ହଁ, ହେଇପାରିବ ଆଜ୍ଞା, କିଛି ଅସୁବିଧା ନାହିଁ, ହେଇପାରିବ। ଯଦି ଅନ୍ୟ ଷ୍ଟେଟ୍ରେ କେମିତି ତାହେଲେ ଦିଆଯାଉଛି ଆଜ୍ଞା, ଆପଣମାନେ କୁହନ୍ତୁ। ଆମର ଓଡ଼ିଶାରେ ସିନା ଏମିତି, ଅନ୍ୟ ଷ୍ଟେଟ୍ରେ କେମିତି ଦେଉଛନ୍ତି? କାହିଁକିନା ସେମାନେ କାଟାଗରାଇଜ୍ କରିଦେଇଛନ୍ତି ଅଲରେଡ଼ି, ଚିହ୍ନଟ କରିକି ଦେଉଛନ୍ତି ପ୍ରକୃତ ଡିଜାବୁଲ୍ କିଏ।
ଆଜ୍ଞା
କିନ୍ତୁ ଆମର ଓଡ଼ିଶାରେ ସେଇ କାମ ଗୁଡ଼ିକ ହେଉନାହିଁ, ଯାହାକି ଡିଜାବୁଲ୍ ମାନେ ହଇରାଣ ହେଉଛନ୍ତି, କି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା
ଆପଣ ଦରଦାମକୁ ଚିନ୍ତା କଲେ କି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମାନେ ଏଇସବୁ କଥା ଦେଖିଲେ ତ ଆଖିରୁ ଲୁହ ବାହାରି ପଡ଼େ। ଡିଜାବୁଲ୍ ମାନେ ଯେଉଁ ପ୍ରକାର ହଇରାଣ ଚଳୁଛନ୍ତି, ଏହା କ'ଣ ସରକାର, ଆମର ଯେଉଁ ନେତା ମନ୍ତ୍ରୀ MLA ଏମାନେ ଯେଉଁ ରହିଲେ, ଏଗୁଡ଼ା କ'ଣ ଏମାନେ ଆଜ୍ଞା ଜାଣିପାରୁନାହାନ୍ତି ଏ କଥା?
ଆଜ୍ଞା, କପିଳ ବାବୁ, ସରକାର ଯଦି ଭତ୍ତା ବଢାନ୍ତି, ଯଦି 1500 କରନ୍ତି, 1600 କରନ୍ତି, 1700 କରନ୍ତି, 1200 କରନ୍ତି, କିନ୍ତୁ ପୂର୍ବ ଅପେକ୍ଷା ବଢାନ୍ତି, ସେଥିରେ ବି ଆପଣମାନଙ୍କର ସମସ୍ୟା ଅଛି ନା ଆପଣ ଭାବୁଛନ୍ତି ଯେ 3000 ହିଁ ହବା କଥା ବୋଲି?
ଏଇଟା କି ଦୁଃଖର ବିଷୟ କହିଲେ ଆଜ୍ଞା, ଏମିତି କ'ଣ ଲୋକ ଜଣେ ଜୀବନ ନିର୍ବାହ କରିପାରେ? ସାର୍ ସାର୍ ଆଜ୍ଞା, ଏ 3000 ତ ହଠାତ୍ କିନା କରିବେନି, ମୁଁ ଜାଣିଛି ଏହା।
ହୁଁ
କିଛି ନହେଲେ ତ କିଛିଟା ବି ବଢ଼ାନ୍ତେ, କିଛି ନ ବଢ଼େଇ ଖାଲି ହିତାଧିକାରୀ କାହିଁକି ମୋ କହିବା କଥା ବଢ଼ଉଛନ୍ତି? ଭତ୍ତାଟା କିଛି ବଢ଼େଇବା ଦରକାର। ଆମେ ଡିମାଣ୍ଡ କରୁଛେ 3000 ବୋଲି, ହେଲା ହଠାତ୍ 3000 ନ କଲେ ବି ଯାହାହେଲେ ତାର ଗୋଟେ ତ କିଛିଟା ତ ପୁଣି ବଢ଼େଇବେ ନା।
ହୁଁ
କିନ୍ତୁ ଜମା ନ ବଢ଼େଇ ଖାଲି ହିତାଧିକାରୀ ବଢ଼େଇ ଦେଉଛନ୍ତି।
ହୁଁ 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 ହୁଁ
ହିତାଧିକାରୀ ବଢ଼େଇବାର କାରଣ ହେଉଛି ଆଜ୍ଞା, ମୁଁ ଟିକେ କହିବି, ସରକାର ଯେହେତୁ ମାନେ ଭୋଟକୁ ଆଖି ଆଗରେ ରଖି ହିତାଧିକାରୀ ବଢ଼େଇ ଦେଲେ।
ହୁଁ
ଏବେ ଦେଖନ୍ତୁ କ'ଣ ହେଲା ନା, ଆଗକୁ ଇଲେକ୍ସନ୍ ଅଛି, ହିତାଧିକାରୀ ବଢ଼େଇ ଦେବେ, ବାସ୍ ସବୁ ପ୍ରତ୍ୟେକ ପରିବାରକୁ କହିବେ କ'ଣ ନା ତମ ପରିବାର ଆମେ ଭତ୍ତା କରେଇ ଦେଇଛୁ, ଭୋଟ ଦବ।
ଠିକ ଅଛି। ଠିକ ଅଛି, କପିଳ ବାବୁ।
ସେ ପରିବାର ଯଦି 5-6 ଜଣ ଥିବେ, ସେମାନେ ଭୋଟ ଦେବା ପାଇଁ କାହିଁ ଦେବେନି?
କପିଳ ବାବୁ, ମୁଁ ଶେଷରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ ଉତ୍ତର ଦଉଥିଲେ ଯେ 3000 ଆପଣ କହୁଛନ୍ତି, କିନ୍ତୁ ଯେତେ ଟଙ୍କା ବଢିଲେ ବି ଠିକ ଅଛି ବୋଲି ଆପଣ କହୁଛନ୍ତି, କିନ୍ତୁ ଜାଣିବା ପାଇଁ ଚାହିଁବି, ମଣିଷର ଆଶା ସବୁବେଳେ ଅସମ୍ପୂର୍ଣ୍ଣ। ମଣିଷ ଭାବେ ଯେ ଯେତେ ଅଧିକରୁ ଅଧିକ ମିଳିପାରିଲେ ସେଇଟା ଭଲ। ତ ଏଇ ହିସାବରେ ଆପଣମାନଙ୍କୁ ସମସ୍ତଙ୍କୁ କେତେ ଟଙ୍କା ଦେଲେ ଏମିତି ସନ୍ତୁଷ୍ଟ କରିହବ? ଏମିତି ଅନେକ ବର୍ଗ ବାହାରି ପାରନ୍ତି, କହିବେ ଏତିକି ଟଙ୍କା ଆଉ ହଉନି, ଆମେ କେମିତି ଚଳିବୁ, ଗ୍ୟାସ ଦର ବଢିଗଲାଣି, ଦରଦାମ ବୃଦ୍ଧି ହେଲାଣି। ତ ସରକାର ସେ ସୀମାରେଖା କେମିତି ନିର୍ଦ୍ଧାରଣ କରିବେ ଯେ କେତେ ଟଙ୍କା ଆମେ ଦବୁ?
ସିଏ ମୋ କହିବା କଥା ଆଜ୍ଞା, ପ୍ରକୃତ ଚିହ୍ନଟ କରିକି ଡିଜାବୁଲ ଯିଏ, ସେମାନଙ୍କୁ ଭତ୍ତାଟା ବଢ଼େଇକି ଦିଅନ୍ତୁ। ଯେଉଁମାନେ 100% ଡିଜାବୁଲ, ଯିଏ କିଛି କରିପାରୁନାହାନ୍ତି, ଯାଇ ଆସି ପାରୁନାହାନ୍ତି, ଅସୁବିଧାର ସମ୍ମୁଖୀନ ହଉ, ସେମାନଙ୍କୁ ଦିଅନ୍ତୁ।
ଓକେ, ନିହାତି ଭାବରେ କପିଳ ବାବୁ।
ଚିହ୍ନଟ କରାଯାଉ ଠିକରେ।
ଓକେ, ଆପଣ ପ୍ରଥମରୁ ଯୋଉ କଥା କହୁଛନ୍ତି ସେଥିରେ ଷ୍ଟ୍ରିକ୍ଟ ଅଛନ୍ତି ଯେ ଯୋଉମାନେ ସତରେ ଭିନ୍ନକ୍ଷମ ତାଙ୍କୁ ଚିହ୍ନଟ କରାଯାଉ ଏବଂ ସେମାନଙ୍କର ଭତ୍ତା ବଢାଯାଉ ବୋଲି ଆପଣ କହୁଛନ୍ତି। ଆମେ ଆଶା କରିବୁ ଆପଣଙ୍କର ଦାବି ଖୁବ ଶୀଘ୍ର ପୂରଣ ହଉ। ବହୁତ ଧନ୍ୟବାଦ କପିଳ ବାବୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ କପିଳ ସ୍ୱାଇଁ ଯୋଡ଼ି ହୋଇଯାଇଥିଲେ।